ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ, ମୋର ନମସ୍କାର। ତାହେଲେ ଆଜି ଆମେ ଜାଣିବା, ଯେଉଁମାନେ ଓଏସ୍ୟୁରେ MA କରୁଛନ୍ତି ସେମାନଙ୍କ ପାଇଁ ଯେଉଁ ସିଲାବସ୍ ବିଷୟରେ ଯେଉଁଟାକି ଆଜି ଆମେ ଜାଣିପାରିବା। ତାହେଲେ ଦେଖନ୍ତୁ, ଏଠାରେ ଯେଉଁଟା ମୁଁ କହି ରଖୁଛି ଯେ ଯେଉଁ ସ୍ନାତକୋତ୍ତର ଓଡ଼ିଆ କାର୍ଯ୍ୟକ୍ରମ ରହିଛି ବା ସେଠାରେ କ'ଣ ପ୍ରତିଟି ପାଠ୍ୟକ୍ରମର ଚାରି ଗୋଟି କ୍ରେଡ଼ିଟ୍ ଥାଏ। ନିହାତି ଭାବରେ ଯଦି ଆମେ ପ୍ରଥମ ସେମିଷ୍ଟାରରେ ଯେ ପାଠ୍ୟକ୍ରମ ଦେଖିବା, ଯେଉଁ MOD 1, MOD 2, MOD 3, MOD 4, ସମ୍ପୂର୍ଣ୍ଣ ଭାବରେ 400ର ଯେଉଁ ମାର୍କ ହେବ ଯେଉଁଟା ପ୍ରଥମ ସିଏମ୍ରେ। ତାହେଲେ ଦେଖିବା ଯଦି ଆମେ ପ୍ରଥମେ ଦେଖନ୍ତୁ, ଯେଉଁଟା ଏପଟେ ଦେଇଛି ସମ୍ପୂର୍ଣ୍ଣ ଭାବରେ, ଯେଉଁଟା ପ୍ରଥମେ ପାଠ୍ୟକ୍ରମ 1 ଯେଉଁଟା ଅଛି, ପାଠ୍ୟକ୍ରମ 1ରେ ଦେଇଛି ପ୍ରାକ୍ ସାରଳା ସାହିତ୍ୟ ଦେଇଛି, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସଂଖ୍ୟା ଯେଉଁ ମାର୍କ ସଂଖ୍ୟା ହେଉଛି 100, କ୍ରେଡ଼ିଟ୍ ଅଛି ଚାରି ଗୋଟି କ୍ରେଡ଼ିଟ୍ ଅଛି। ତାହେଲେ ପ୍ରଥମ ବ୍ଲକର ଦେଖିବା, ଯେଉଁଟାକି ଆମେ ପ୍ରଥମ ବ୍ଲକ ଯେଉଁଟା କହିପାରିବା, ସେଠାରେ ପ୍ରାକ୍ ସାରଳାର ସାହିତ୍ୟର ପୃଷ୍ଠଭୂମି ଅଛି ବା ସେଇ ବ୍ଲକ ଯାହାକୁ ଆମେ ବ୍ଲକ କହିବା, ଏକୁ ଯେଉଁ ବ୍ଲକରେ ଅଛି କ'ଣ, ଯେଉଁଟାକି ପ୍ରଥମ ଏକକରେ ଅଛି ସାମାଜିକ ପୃଷ୍ଠଭୂମି, ଯେଉଁଟା ସାରଳା ପ୍ରାକ୍ ସାରଳାର ସାମାଜିକ ପୃଷ୍ଠଭୂମି। ତାହେଲେ ଦ୍ୱିତୀୟ ଏକରେ ଅଛି ସାଂସ୍କୃତିକ ପୃଷ୍ଠଭୂମି, ତୃତୀୟ ଏକରେ ଅଛି ରାଜନୈତିକ ପୃଷ୍ଠଭୂମି, ଚତୁର୍ଥ ଏକରେ ଅଛି ଧାର୍ମିକ ପୃଷ୍ଠଭୂମି। ତାହେଲେ ଆମେ ଯେଉଁଟାକି ବ୍ଲକ 2କୁ ଯିବା, ଯେଉଁଟା ବ୍ଲକ 2ରେ ଅଛି, ଏଇଟା ଦେଖନ୍ତୁ, ବ୍ଲକ 2ରେ ଅଛି, ଯେଉଁଟା ବ୍ଲକ 2ରେ ଅଛି ଶିଳାଲେଖ ସାହିତ୍ୟ ଅଛି। ଯେଉଁଟା ଶିଳାଲେଖ ସାହିତ୍ୟ ଅଛି, ଶିଳାଲେଖ ସାହିତ୍ୟରେ ପ୍ରଥମରେ ଅଛି ଯେଉଁଟାକି ପ୍ରଥମ ଏକକରେ ଅଛି ଅଶୋକଙ୍କ ଶିଳାଲେଖ ଧଉଲି ଏବଂ ଜଉଗଡ଼ ବିଷୟରେ ଅଛି। ତା ଦ୍ୱିତୀୟ ଏକରେ ଅଛି ହାତୀଗୁମ୍ଫା ଶିଳାଲେଖ ଖଣ୍ଡଗିରି ଉଦୟଗିରି। ତାପରେ ତୃତୀୟ ଏକକରେ ଅଛି ଉର୍ଜାମ ଶିଳାଲେଖ ଶ୍ରୀକାକୁଲମ। ତାପରେ ଚତୁର୍ଥରେ ଅଛି ଜୟବିଜୟ ଶିଳାଲେଖ ଜଗନ୍ନାଥ ମନ୍ଦିର ପୁରୀ ବିଷୟରେ ଅଛି। ତାପରେ ଆମେ ବ୍ଲକ 3କୁ ଯିବା, ଯେଉଁଟା ବ୍ଲକ 3 ହେଲା, ଯେଉଁଟା ଆମର ବ୍ଲକ 3, ଯାହାକୁ ଆମେ ବ୍ଲକ 3 ପ୍ରାକ୍ ସାରଳା ସାହିତ୍ୟ ବିଷୟରେ ଦେଖିବା, ଯେଉଁଟାକି ପ୍ରଥମ ଏକକ ଚର୍ଯା ପାଠକ ଯେଉଁଟା ବିଷୟରେ ଦେଇଛି, ଯେଉଁଟା କରିଦେଇଛି ନଗରେ ବାହାରେ ଡୁମ୍ବି ଯେଉଁ ଲୁଇପାଙ୍କ କବିତା ଦେଇଛି। ତାପରେ କା ତରୁବର ପଞ୍ଚବିଡାଳ ଲୁଇପାର ଦେଇଛି। ତାପରେ ଗରେ ଦେଇଛି ଉଚ୍ଚା ଉଚ୍ଚା ପାର୍ବତ ତହିଁରେ ବସଇ, ଯେଉଁଟା ଶବରୀ ପାଥର ଦେଇଛି, ଯେଉଁଟା ଶବରୀ ପାର ଦେଇଛି। ତ ଦ୍ୱିତୀୟ ଏକକ ବା ଯେଉଁଟା ଆମେ କହିଦେଇପାରିବା ନାଥ ସାହିତ୍ୟ ଶିଶୁବେଦ ପାଠ ଦେଇଛି। ତାପରେ ଚତୁର୍ଥ ଏକକରେ ଦେଇଛି ଯେଉଁଟା କଳସା ଚଉତିଶା ଦେଇଛି। ତାହେଲେ ଆମେ ଯେଉଁଟାକି 4 ନମ୍ବର ବ୍ଲକକୁ ଯିବା, ଯେଉଁ 4 ନମ୍ବର ବ୍ଲକରେ ଦେଇଛି ଦେଖନ୍ତୁ, ଯେଉଁଟାକି ପ୍ରାକ୍ ସାରଳାର ଯେଉଁ ଭାଷା ତାତ୍ତ୍ୱିକ ଅଧ୍ୟୟନ ଯେଉଁଟା ଦେଇଛି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପ୍ରାକ୍ ସାରଳା ସାହିତ୍ୟର ଭାଷାତାତ୍ତ୍ୱିକ ଅଧ୍ୟୟନ ଦେଇଛି, ଯେଉଁଟା ପ୍ରଥମ ଏକକରେ ଶିଳାଲେଖ ଅଛି, ଦ୍ୱିତୀୟ ଏକକରେ ଅଛି ଚର୍ଯାଗୀତିକା ଅଛି, ତୃତୀୟ ଏକକରେ ଅଛି ନାଥ ସାହିତ୍ୟ ଅଛି, ଚତୁର୍ଥ ଏକକରେ ଅଛି କଳସା ଚଉତିଶା ଅଛି। ତାହେଲେ ଇଏ ତୁମର ଥିଲା ଯେଉଁଟାକି ଆମେ MOD 1, MOD 1ର ବ୍ଲକ 1, 2, 3, 4 ବିଷୟରେ ଯେଉଁଟା ଆଲୋଚନା କଲା। ତାପରେ MOD 2କୁ ଯିବା। ଦେଖନ୍ତୁ, MOD 2 ଯେଉଁଟା ଅଛି, ତାକୁ ଆମେ MOD 2 ବୋଲି କହିଦେଇପାରିବା, ପାଠ୍ୟକ୍ରମ 2, ତାକୁ MOD 2 କୁହାଯିବ। ତାପରେ ସେଇଟା ଅଛି ସାରଳା ଓ ପଞ୍ଚସଖା ସାହିତ୍ୟ ବିଷୟରେ ଦେଇଛି। ଯେଉଁ ପୂର୍ଣ୍ଣ ସଂଖ୍ୟା ହେଉଛି 100 ମାର୍କ, ଯେଉଁଟା କ୍ରେଡ଼ିଟ୍ ଅଛି ଚାରିଟା ବା ବ୍ଲକ୍ ଚାରୋଟି। ତାହେଲେ ପ୍ରଥମ ବ୍ଲକ୍ ଯେଉଁଟା ଦେଖିବା ଆମେ, ସାରଳା ଓ ପଞ୍ଚସଖା ସାହିତ୍ୟର ପୃଷ୍ଠଭୂମି ଉପରେ ଦେଇଛି। ତାହେଲେ ପ୍ରଥମ ଏକକ ହେଲା ସାମାଜିକ ପୃଷ୍ଠଭୂମି, ଦ୍ୱିତୀୟ ଏକକ ହେଲା ଯେଉଁଟା ସାଂସ୍କୃତିକ ପୃଷ୍ଠଭୂମି, ତୃତୀୟ ଏକକରେ ହେଲା ରାଜନୈତିକ ପୃଷ୍ଠଭୂମି, ଚତୁର୍ଥ ଏକକରେ ଅଛି ଧାର୍ମିକ ପୃଷ୍ଠଭୂମି ଦେଇଛି। ତାପରେ ଆମେ ବ୍ଲକ୍ 2କୁ ଯିବା। ଦେଖନ୍ତୁ, ବ୍ଲକ୍ 2ରେ ଆମେ ଜାଣିପାରିବା, ବ୍ଲକ୍ 2ରେ ଅଛି ପ୍ରାଚୀନ କବିତା ଯେଉଁ ଆଙ୍ଗିକ ସ୍ୱରୂପ ଦେଇଛି, ଯେଉଁଟା ପ୍ରଥମରେ ଷୋଡ଼ଶା ପଡ଼ିବ, ଦ୍ୱିତୀୟରେ ଚଉତିଶା ପଡ଼ିବ, ତୃତୀୟରେ ଯେଉଁଟା କୋଇଲି ପଡ଼ିବ, ଯେଉଁ ଚତୁର୍ଥ ଏକକରେ ଯେଉଁଟା ଅଛି।
ପୋଇ ଅଛି। ତାପରେ ଯେଉଁଟାକି ଆମେ ଦେଖିବା ବ୍ଲକ୍ 3, ଏଟା 2 ଗଲା। ବ୍ଲକ୍ 3ରେ ଅଛି ଦେଖନ୍ତୁ, ସାରଳା ଓ ପଞ୍ଚସଖା ସାହିତ୍ୟର ପାଠ ବିଷୟରେ ଆମେ ଯେଉଁଟାକି ପାଠ ଅଧ୍ୟୟନ କରିବା। ଯେଉଁଟା ପ୍ରଥମରେ ଅଛି ସାରଳା ଦାସଙ୍କ ଶାନ୍ତି ପର୍ବ ଅଛି, ପାଣ୍ଡବମାନଙ୍କର ଭୀଷ୍ମ ନିକଟରେ ଗମନ ଓ ନୀତି ବାକ୍ୟ ଶ୍ରବଣ, ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ଅଛି ହେଲା। ତାପରେ ଦ୍ୱିତୀୟ ଏକକରେ ଅଛି ବଳରାମ ଦାସର ଲକ୍ଷ୍ମୀ ପୁରାଣ। ତାପରେ ତୃତୀୟ ଏକକରେ ଅଛି ଯେଉଁଟାକି ଜଗନ୍ନାଥ ଦାସର ଭାଗବତ ଏକାଦଶ ଯେଉଁ ସ୍କନ୍ଦ ଅଛି, ଅଷ୍ଟମ ଓ ନବମ ଅଧ୍ୟାୟ ଅଛି ହେଲା। ତାପରେ ଚତୁର୍ଥ ଏକକରେ ଅଛି ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତା ପ୍ରଥମ ଯେଉଁଟା ଅଧ୍ୟୟନ ଅଛି ନିହାତି ଭାବରେ। ତାପରେ ଆମେ ବ୍ଲକ୍ 4କୁ ଯିବା, ଯେଉଁଟା ଦେଖନ୍ତୁ ବ୍ଲକ୍ 4, ବ୍ଲକ୍ 4, ବ୍ଲକ୍ 4 ଦେଇଛି ଦେଖନ୍ତୁ। ବ୍ଲକ୍ 4ରେ ଅଛି ପ୍ରାଚୀନ ଓଡ଼ିଆ ଗୀତି କବିତା ପାଠ ଦେଇଛି, ଯେଉଁଟା କହିବା ପ୍ରଥମ ଏକକରେ ଅଛି ଦେଖନ୍ତୁ, ଯେଉଁଟା ଚନ୍ଦ୍ର ଚୂଡ଼ାମଣି ହରିଚନ୍ଦ୍ର ଡଙ୍ଗଦେବଙ୍କ ସ୍ୱର ଷୋଡ଼ଶୀ ଅଛି। ତାପରେ ଖରେ ଦେଇଛି ଦୀନବନ୍ଧୁଙ୍କ ଯେଉଁ ରାଧାକୃଷ୍ଣ ଷୋଡ଼ଶ ଅଛି। ତ ଦ୍ୱିତୀୟ ଏକକରେ ଅଛି ଭକ୍ତଚରଣ ଦାସଙ୍କ କଳା କଳେବର ଚଉତିଶା। ତ ତୃତୀୟ ଏକକରେ ଅଛି ମାର୍କଣ୍ଡ ଦାସଙ୍କ କେଶବ କୋଇଲି। ତ ଚତୁର୍ଥ ଏକକରେ ଅଛି କଣ୍ଠ ଦାସର ନୟ, ଯେଉଁଟା ନ ପୋଇ। ତାହେଲେ ଏସବୁ ଗଲା ତୁମର MOD 2 ଗଲା ହେଲା, 2ର 4 ଗୋଟି ବ୍ଲକ୍ ଗଲା। ତାପରେ ଆମେ MOD 3କୁ ଆସିବା, ଯେଉଁଟା ଦେଇଛି ଦେଖନ୍ତୁ, ଯଦି ବା ପାଠ୍ୟକ୍ରମ 3 ବୋଲି ଆମେ ଯେଉଁଟା କହିପାରିବା, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଦେଇଛି, ପୂର୍ଣ୍ଣ ମାର୍କ 100, ଯେଉଁଟା କ୍ରେଡ଼ିଟ୍ ଅଛି 4, ବ୍ଲକ୍ 4 କହିବା। ଯେଉଁଟା ପ୍ରଥମ ବ୍ଲକ୍ରେ ଦେଇଛି ମଧ୍ୟଯୁଗୀୟ ଓଡ଼ିଶା ବିଭିନ୍ନ ଧର୍ମ ମତବାଦ ଧର୍ମୀୟ ଆନ୍ଦୋଳନର ବୈଶିଷ୍ଟ୍ୟ ଉପରେ ଦେଇଛି। ଯେଉଁଟା ପ୍ରଥମେ ବୈଷ୍ଣବ ଧର୍ମର ଭିତ୍ତି ଓ ପ୍ରଚାର ଦେଖିବା, ଯେଉଁଟା ଅଛି ବିଷୟବସ୍ତୁ। ଦ୍ୱିତୀୟ ଏକକରେ ଅଛି ଭକ୍ତି ପରମ୍ପରା, ତୃତୀୟ ଏକକରେ ଅଛି ସନ୍ଥ ସାହିତ୍ୟ, ଚତୁର୍ଥ ଏକକରେ ଅଛି ପୁରାଣ ସାହିତ୍ୟ। ତାପରେ ଅଛି ବ୍ଲକ୍ 2ରେ ଦେଖନ୍ତୁ, ଯେଉଁଟା ବ୍ଲକ୍ 2ରେ ଅଛି, ବ୍ଲକ୍ 2 ଯେଉଁଟା ଆମେ ଯେଉଁଟା କହିଦେଇପାରିବା ବ୍ଲକ୍ 2ରେ ଅଛି, ବ୍ଲକ୍ 2। ତାପରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପାଠ ଅଛି, ଯେଉଁଟା ପ୍ରଥମ ଏକକରେ ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ ପ୍ରଥମ ରତ୍ନାକର ଅଛି। ଦ୍ୱିତୀୟ ଏକରେ ଅଛି ୟଶବନ୍ତ ଦାସ ପ୍ରେମ ଭକ୍ତି ବ୍ରହ୍ମଗୀତାର ପ୍ରଥମ ଅଧ୍ୟାୟରେ ଅଛି। ତୃତୀୟରେ ଅଛି, ତୃତୀୟ ଏକରେ ଶିଶୁ ଅନନ୍ତ ଦାସଙ୍କ ହେତୁ ଉଦୟ ଭାଗବତ ପ୍ରଥମ ଅଧ୍ୟାୟ। ଚତୁର୍ଥ ଏକରେ ଅଛି ମାଧବୀ ଦାସ ଯୋଡ଼େ ଜଗୁ ଜୀବନ ଶ୍ରୀହରି ଯୋଡ଼ା ଅଛି। ତାପରେ ଆମେ 3 ନମ୍ବର ବ୍ଲକକୁ ଯିବା ନିହାତି ଭାବରେ। 3 ନମ୍ବର ବ୍ଲକ ଯେଉଁଟାକି 3 ନମ୍ବର ବ୍ଲକ ଯେଉଁଟାକି ଆମେ କହିଦେଇପାରିବା 3 ନମ୍ବର ବ୍ଲକ, ବ୍ଲକ 3 ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ପୃଷ୍ଠଭୂମି ବିଷୟରେ ଅଛି ଦେଖନ୍ତୁ। ପ୍ରଥମ ଏକକରେ ଅଛି ସାମାଜିକ ପୃଷ୍ଠଭୂମି, ଦ୍ୱିତୀୟ ଏକରେ ଅଛି ସାଂସ୍କୃତିକ ପୃଷ୍ଠଭୂମି, ତୃତୀୟ ଏକରେ ଅଛି ରାଜନୈତିକ ପୃଷ୍ଠଭୂମି, ଚତୁର୍ଥ ଏକକରେ ଅଛି ଧାର୍ମିକ ପୃଷ୍ଠଭୂମି। ତାପରେ ଆମେ 4 ନମ୍ବର ବ୍ଲକକୁ ଯିବା ସମ୍ପୂର୍ଣ୍ଣ ଭାବରେ, ଯେଉଁଟା 4 ନମ୍ବର ବ୍ଲକ, ଯେଉଁଟା ନିହାତି ଭାବେ ଦେଖନ୍ତୁ 4 ନମ୍ବର ବ୍ଲକ ହେଲା ଏଇଟା। 4 ନମ୍ବର ବ୍ଲକରେ ଦେଇଛି ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ପାଠ ଦେଇଛି ଦେଖନ୍ତୁ। ତାପରେ ପ୍ରଥମ ଏକରେ ଅଛି ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ ପ୍ରଥମ ଛାନ୍ଦ। ତା ଦ୍ୱିତୀୟ ଏକରେ ଅଛି ବୃନ୍ଦାବତୀ ଦାସଙ୍କ ପୂର୍ଣ୍ଣଚନ୍ଦ୍ର ଚନ୍ଦ୍ରୋଦୟ ଯେଉଁଟା ପ୍ରଥମ ଛାନ୍ଦ। ତାର ତୃତୀୟ ଏକକରେ ଅଛି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ପଞ୍ଚମ ଛାନ୍ଦ। ତାର ଚତୁର୍ଥ ଏକକରେ ଅଛି ବଜ୍ରନାଥ ବଡ଼ଜେନାଙ୍କ ସମର ତରଙ୍ଗ ପ୍ରଥମ ଓ ଯେଉଁଟା ଦ୍ୱିତୀୟ ଛାନ୍ଦ। ତାହେଲେ ଏ ଥିଲା ତୁମର MOD 3, MOD ଯେଉଁଟା ଅଛି MOD 3 ଥିଲା, ଯେଉଁଟା 3 ସରିଲା ହେଲା। ତାପରେ MOD 4କୁ ଯିବ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟା ଅଛି ପାଠ୍ୟକ୍ରମ 4 MOD 4 ଭାରତୀୟ କାବ୍ୟତତ୍ତ୍ୱ ପୂର୍ଣ୍ଣ ସଂଖ୍ୟା 100, କ୍ରେଡ଼ିଟ୍ 4, 4 ଗୋଟି ବ୍ଲକ। ଯେଉଁଟା ପ୍ରଥମ ବ୍ଲକରେ ଅଛି ଯେଉଁ ରୀତି ରସ ରୀତି ଅଛି, ପ୍ରଥମ ଏକରେ ଅଛି ରସର ସ୍ୱରୂପ ପ୍ରକାରଭେଦ ଓ ପ୍ରୟୋଗ ଅଛି। ଦ୍ୱିତୀୟ ଏକରେ ଅଛି ରସବାଦ ଓ ବିଶ୍ୱନାଥ କବିରାଜ। ତୃତୀୟ ଏକରେ ଅଛି ରୀତିର ସ୍ୱରୂପ ପ୍ରକାରଭେଦ ଓ ପ୍ରୟୋଗ ଅଛି। ଚତୁର୍ଥ ଏକରେ ଅଛି ଯେଉଁ ରୀତିବାଦ ଓ ବାମନ ବିଷୟରେ ଯେଉଁଟା ଅଛି। ତାପରେ ଯେଉଁଟା ଅଛି ବ୍ଲକ୍ 2କୁ ଆମେ ଯିବା ସମ୍ପୂର୍ଣ୍ଣ ଭାବରେ। ଯେଉଁଟା ବ୍ଲକ୍ 2 ଅଛି, ବ୍ଲକ୍ 2 ଧ୍ୱନି ଓ ଔଚିତ୍ୟ ଅଛି ହେଲା। ତାପରେ ପ୍ରଥମ ଏକକରେ ଅଛି ଧ୍ୱନିବାଦ ଓ ଆନନ୍ଦବର୍ଦ୍ଧନ ଅଛି। ତାପରେ ଦ୍ୱିତୀୟ ଏକକରେ ଅଛି ଧ୍ୱନିର ସ୍ୱରୂପ, ପ୍ରକାରଭେଦ ଓ ପ୍ରଯୋଗ ଅଛି। ତାପରେ ତୃତୀୟ ଏକକରେ ଅଛି ଔଚିତ୍ୟବାଦ ଓ କ୍ଷେମେନ୍ଦ୍ର ଅଛି। ତାପରେ ଚତୁର୍ଥ ଏକକରେ ଅଛି ଔଚିତ୍ୟ ସ୍ୱରୂପ, ପ୍ରକାର ଓ ପ୍ରଯୋଗ ବିଷୟରେ ଅଛି। ତାପରେ ଆମେ ଯେଉଁଟା ବ୍ଲକ୍ 3କୁ ଯିବା। ଯେଉଁଟା ଦେଖନ୍ତୁ ବ୍ଲକ୍ 3ରେ ଯେଉଁଟା ଅଛି, ବ୍ଲକ୍ 3 ଯେଉଁଟା ଅଛି ବକ୍ରୋକ୍ତି ଆମେ କହିବା। ଯେଉଁଟା ଅଛି ଦେଖନ୍ତୁ, ପ୍ରଥମ ଏକକରେ ଅଛି ବକ୍ରୋକ୍ତିବାଦ ଓ କୁନ୍ତକ ଅଛି। ଦ୍ୱିତୀୟ ଏକକରେ ଅଛି ବକ୍ରୋକ୍ତି ସ୍ୱରୂପ ଓ ପ୍ରକାରଭେଦ ଅଛି। ତୃତୀୟ ଏକକରେ ଅଛି ଓଡ଼ିଆ ସାହିତ୍ୟର ବକ୍ରୋକ୍ତି ପ୍ରଯୋଗ ଅଛି। ଚତୁର୍ଥ ଏକକରେ ଅଛି ବକ୍ରୋକ୍ତି ସହ ରସ, ଧ୍ୱନି, ରୀତି, ଅଳଙ୍କାର ସମ୍ପର୍କରେ ଅଛି। ତାପରେ ଦେଖନ୍ତୁ ଆମେ ଏଠାରେ ଦେଖିବା ଯେଉଁଟା 4 ନମ୍ବର ବ୍ଲକ୍, 4 ନମ୍ବର ବ୍ଲକ୍ ଅଛି ଛନ୍ଦ ଅଳଙ୍କାର ଯେଉଁଟା ଅଛି। ପ୍ରଥମ ଏକକରେ ଅଛି ଛନ୍ଦର ଯେଉଁଟା ଛନ୍ଦର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଅଛି ହେଲା। ତ ଦ୍ୱିତୀୟ ଏକରେ ଅଛି ଓଡ଼ିଆ ସାହିତ୍ୟରେ ବିଭିନ୍ନ ଛନ୍ଦର ପ୍ରଯୋଗ ଅଛି। ତୃତୀୟ ଏକରେ ଅଛି ଯେଉଁ ଅଳଙ୍କାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଅଛି। ତ ଚତୁର୍ଥ ଏକକରେ ଅଛି ଓଡ଼ିଆ ସାହିତ୍ୟରେ ଅଳଙ୍କାର ପ୍ରଯୋଗ ଅଛି। ତାହେଲେ ନିହାତି ଭାବରେ ଆମେ ଯେଉଁଟାକି ଆମେ ଯେଉଁଟା ଆମେ କହିଦେଇପାରିବା ଯେ ତୁମର ଯେଉଁଟା ଯେଉଁ MOD ହେଲା, MOD 1, 2, 3, 4, ସମ୍ପୂର୍ଣ୍ଣ ଭାବରେ 1, 2, 3, 4 ଯେଉଁଟା MOD ଅଛି, ଯେଉଁଟା 1ର 4 ଗୋଟି ବ୍ଲକ୍ ଅଛି, 2ର 4 ଗୋଟି ବ୍ଲକ୍ ଅଛି, 3ର 4 ଗୋଟି ବ୍ଲକ୍ ଅଛି, 4ର 4 ଗୋଟି ବ୍ଲକ୍ ଅଛି। ସେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପ୍ଲସ୍ କରିଦେଲେ ବା 16 ଗୋଟି ବ୍ଲକ୍ ଯେଉଁଟା ରହିବ, ଚାରିଟାକୁ ଗୋଟେ, ଯେଉଁ ଚାରିଟା ବ୍ଲକ୍କୁ ଗୋଟିଏ MOD ହେବ, ଚାରିଟାକୁ ଆଉ ଗୋଟିଏ MOD 2, ଚାରିଟାକୁ ଆଉ ଗୋଟିଏ MOD 3, ଚାରିଟାକୁ MOD 5, ସମ୍ପୂର୍ଣ୍ଣ ଭାବରେ 16 ଗୋଟି ବ୍ଲକ୍ ରହିବ ନିହାତି ଭାବରେ। ଓ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଆମେ ଜାଣିବା ତୁମର ପ୍ରଥମ ସିଏମ୍ରେ 400 ମାର୍କ ହେବ, 400 ମାର୍କ ପରୀକ୍ଷା ହେବ। ଚାରି ଗୋଟି ବିଷୟବସ୍ତୁକୁ 400 ମାର୍କ ହେବ। ଗୋଟିଏ ବିଷୟବସ୍ତୁର ଯେଉଁଟା ପୂର୍ଣ୍ଣ ସଂଖ୍ୟା ହେଉଛି 100, ତାହେଲେ ଚାରି ଗୋଟି ଯେଉଁଟା ଚାରି ଗୋଟି ଯେଉଁଟା ଅଛି ସମ୍ପୂର୍ଣ୍ଣ ଭାବରେ 400 ମାର୍କ ଯେଉଁଟା ପ୍ରଥମ ସିଏମ୍ରେ ତୁମେ ଦେଇପାରିବ ନିହାତି ଭାବରେ। ଏ ଥିଲା ତମର ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ MA ବା PG କରୁଛନ୍ତି ସେମାନଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଯେଉଁ ସୂଚନା ବୋଲି ଥିଲା। ଧନ୍ୟବାଦ।